ସୋମାଲିଆ ଜଳଦସ୍ୟୁଙ୍କ କବଳରୁ 19 ପାକିସ୍ତାନ ନାଗରିକଙ୍କୁ ଉଦ୍ଧାର କଲା ଭାରତୀୟ ନୌସେନା ଜାହାଜ ସୁମିତ୍ରା। ଜଳଦସ୍ୟୁ ବିରୋଧୀ ଅଭିଯାନ ଚଳାଇ ଭାରତ ନୌସେନା ଜାହାଜ ସୁମିତ୍ରା ସୋମବାର ଦିନ ସୋମାଲିଆର ପୂର୍ବ ଉପକୂଳ ଅନ୍ତର୍ଗତ ଆରବ ସାଗରରେ 19 ଜଣ ପାକିସ୍ତାନୀ ନାଗରିକଙ୍କୁ ଉଦ୍ଧାର କରିଛି ବୋଲି ଆଜି ଏକ୍ସ ପୋଷ୍ଟ ଜଣେ ମୁଖପାତ୍ର ସୂଚନା ଦେଇଛନ୍ତି। 19 ଜଣ ନାବିକ ଥିବା ପାକିସ୍ତାନୀ ମାଛଧରା ଜାହାଜ ଅଲ୍ ନମିକ 11 ଜଣ ସୋସିଆ ଜଳଦସ୍ୟୁ ଅପହରଣ କରିନେବାକୁ ଉଦ୍ୟମ କରିଥିଲେ। ସୋମାଲିଆର ପୂର୍ବ ଏବଂ ଏଡେନ୍ ଉପସାଗର ଅଞ୍ଚଳରେ ଜଳଦସ୍ୟୁ ବିରୋଧୀ ଏବଂ ସାମୁଦ୍ରିକ ସୁରକ୍ଷା ଅଭିଯାନ ନିମନ୍ତେ ମୁତୟନ କରାଯାଇଥିବା ଭାରତୀୟ ନୌସେନାର ପେଟ୍ରୋଲିଂ ଜାହାଜ ଆଇଏନ୍ଏସ୍ ସୁମିତ୍ରା ତୁରନ୍ତ ଅଭିଯାନ ଚଳାଇ ଜଳଦସ୍ୟୁମାନଙ୍କର ଅପହରଣ ଭଣ୍ଡୁର କରିଥିଲା। ସେତେବେଳେ ଅଲ୍ ନଇମି କେରଳର କୋଚି ଉପକୂଳଠାରୁ 800 ମାଇଲ ଦୂର ସମୁଦ୍ରରେ ଭାସି ବୁଲୁଥିଲା। ସୂଚନାଯୋଗ୍ୟ, 24 ଘଣ୍ଟା ବ୍ୟବଧାନରେ ଏହା ହେଉଛି ଭାରତୀୟ ନୌସେନାର ଦ୍ୱିତୀୟ ସଫଳ ଉଦ୍ଧାର ଅଭିଯାନ। 24 ଘଣ୍ଟା ତଳେ ଅର୍ଥାତ୍ ରବିବାର ରାତିରେ ଭାରତୀୟ ନୌସେନା ସୋମାଲିଆ ଜଳଦସ୍ୟୁଙ୍କ କବଳରୁ ଇରାନରେ ପଞ୍ଜୀକୃତ ମାଛଧରା ଜାହାଜ ଏଫଭି ଇମାନକୁ ଉଦ୍ଧାର କରିଥିଲା। ସେଥିରେ 17 ଜଣ ନାବିକ ଥିଲେ। ଜଳଦସ୍ୟୁମାନଙ୍କ କବଳରୁ ନାବିକମାନଙ୍କୁ ନିରାପଦରେ ମୁକ୍ତ କରିବା ଲାଗି ଭାରତୀୟ ନୌସେନାର ସାମୁଦ୍ରିକ କମାଣ୍ଡୋମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲେ। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।